ବଦଳିଲା ଜେଇଇ ମେନ୍ ଢାଞ୍ଚା। 2020 ଜାନୁଆରୀରେ ନୂଆ ପ୍ୟାଟର୍ନ ଅନୁଯାୟୀ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। 360 ବଦଳରେ 300 ମାର୍କର ଦେବେ ପରୀକ୍ଷା। ପ୍ରଥମ ଥର ପାଇଁ ମଲ୍ଟିପୁଲ ଚଏସ୍ ସହ ଆସିବ ନ୍ୟୁମେରିକାଲ ପ୍ରଶ୍ନ। ସେପଟେ ଚଳିତ ବର୍ଷଠାରୁ ବି ପ୍ଲାନିଂ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା।
2020 ଶିକ୍ଷାବର୍ଷ ଇଞ୍ଜିନିୟରିଂ ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାଟର୍ଣ୍ଣରେ ପରିବର୍ତ୍ତନ। ପୂର୍ବରୁ ବିଟେକ୍ ଓ ବିଆର୍କ ପାଇଁ ଜେଇଇ ମେନ୍ ପରୀକ୍ଷା ଦେବାକୁ ପଡୁଥିବା ବେଳେ ଚଳିତ ବର୍ଷଠାରୁ ବି ପ୍ଲାନିଂ ପାଇଁ ହେବ ସ୍ୱତନ୍ତ୍ର ପରୀକ୍ଷା। ସେହିଭଳି ପ୍ରତି ବିଷୟରେ 30ଟି ବଦଳରେ 25ଟି ପ୍ରଶ୍ନର ଉତ୍ତର ଦେବେ ପରୀକ୍ଷାର୍ଥୀ। ସେଥିମଧ୍ୟରୁ 20ଟି ମଲ୍ଟିପୁଲ୍ ଚଏସ୍ ଓ 5ଟି ନ୍ୟୁମେରିକାଲ ଚଏସ୍। ବିଟେକ୍ ପାଇଁ ମୋଟ 300 ନମ୍ବର ରହିଥିବା ବେଳେ ବି ପ୍ଲାନିଂ ପାଇଁ 100 ମାର୍କର 25ଟି ଗଣିତ ପ୍ରଶ୍ନ ଓ 200 ନମ୍ବରର 50ଟି ଆପ୍ଟିଚ୍ୟୁଡ୍ ପ୍ରଶ୍ନ ରହିବ। ଜାନୁଆରୀ 6 ତାରିଖରୁ ଜେଇଇ ମେନ୍ର ଫାଷ୍ଟ ଫେଜ୍ ପରୀକ୍ଷା ଆରମ୍ଭ ହେବାକୁ ଥିବା ବେଳେ ଏନ୍ଟିଏ ପରୀକ୍ଷା ଢାଞ୍ଚାରେ କରିଛି ପରିବର୍ତ୍ତନ।
ଏଇଥର ପ୍ରଥମ ଥର ପାଇଁ ବି ପ୍ଲାନିଂ ପାଇଁ ଗୋଟେ ସେପାରେଟ୍ ପରୀକ୍ଷା କରାଯାଉଛି। ଆଉ ତା କୋଶ୍ଚିନ୍ ପାଟର୍ନ ବି ଆର୍କିଟେକ୍ଚର ସହିତ କିଛିଟା ସିମିଲାରିଟି ଅଛି। ଯେମିତି ବର୍ତ୍ତମାନ ତାମାନେ ବିଟେକ୍ ପାଇଁ ଯେଉଁ ପରୀକ୍ଷା ହେବ, ସେଥିରେ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଏ ତିନୋଟି ସବଜେକ୍ଟରୁ ପ୍ରତ୍ୟେକରୁ 25ଟି ଲେଖାଏଁ କୋଶ୍ଚିନ୍ ରହିବ। ଟୋଟାଲ୍ କୋଶ୍ଚିନ୍ ହେବ 75, ମାର୍କ ରହିବ 300 300 ମାର୍କ।
ପୂର୍ବରୁ ମାଇନସ୍ ମାର୍କ ରହିଥିବା ବେଳେ ଚଳିତ ବର୍ଷ କେବଳ ମଲ୍ଟିପୁଲ୍ ଚଏସ୍ରେ ରହିବ ମାଇନସ୍ ମାର୍କିଂ। 5ଟି ଅବଜେକ୍ଟିଭ ବା ନ୍ୟୁମେରିକ୍ ପ୍ରଶ୍ନ ପରୀକ୍ଷାକୁ ଆହୁରି ଜଟିଳ କରିବ। ଅନ୍ୟପଟେ ବି ପ୍ଲାନିଂ ପାଇଁ ସ୍ୱତନ୍ତ୍ର ପରୀକ୍ଷା ମଧ୍ୟ ପୂର୍ବାପେକ୍ଷା ଟଫ୍ ରହିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଆର ବର୍ଷ ପ୍ୟାଟର୍ନ ଠାରୁ ଏ ବର୍ଷ ବେଶୀ କିଛି ଫରକ ହେଇନି। ଖାଲି ହଁ, କୋଶ୍ଚିନ୍ ନମ୍ବର ଅଫ୍ କୋଶ୍ଚିନ୍ କମେଇ ଦେଇଛି। ଯେଉଁ 360 ମାର୍କ ଥିଲା, ସେ 360ରୁ 300 ହେଇଯାଇଛି, ଯାହାଦ୍ୱାରା କି ଯେଉଁ ଇଣ୍ଟିଜର ଟାଇପ୍ର କୋଶ୍ଚିନ୍ ଯେଉଁଟା ନୂଆ, ଯେଉଁଟା ଆମର ଯେଉଁଟା ଦେଖିବାକୁ ପଡ଼ିବ, ଯେଉଁଟା ନୂଆ ଆସିଛି, ଯେଉଁଟା ନିଜେ କଷିକି ବାହାର କରିବା, ସେଇଟା ମାନେ କିଛି ଏପର୍ଯ୍ୟନ୍ତ ଡିଫାଇଣ୍ଡ ହେଇନି ଯେ ଆମକୁ ସ୍ପେଶାଲ୍ ପେପର୍ ଦିଆହେବ। କେମିତିକି ଆମର ବି ପ୍ଲାନିଂରେ ଗୋଟେ ଏକ୍ସଟ୍ରା ପେପର୍ ରହୁଥିଲା, ଯେଉଁଟାକି ଆମେ ଡ୍ରଇଂ କରିବୁ କି ତା ଉପରେ କିଛି ବନେଇବୁ। ସେଇଭଳିଆ ଏଇଥିରେ ଆମେ ଭାବୁଛୁ ଯେ କ'ଣ ଦିଆ ହେଇପାରେ ବୋଲି।
ଏବେ ଯେଉଁ 25ଟାରୁ ଯେଉଁ 5ଟା ବର୍ତ୍ତମାନ ନ୍ୟୁମେରିକାଲ ଟାଇପ୍ କଲା, ଆଉ ତା'ର ଯେହେତୁ ଅବଜେକ୍ଟିଭ୍ ନାହିଁ, ତ ଏବେ ଆଉ ପିଲା ଧୋକା ମାରିପାରିବେନି। ପ୍ଲସ୍ ଯେଉଁ ଆମେ ଯେଉଁ କିଛିଟା କୋଶ୍ଚିନ୍ ଯେଉଁ ଏକ୍ସଟ୍ରା ଯେଉଁ 5ଟା ଥିଲା, ଅବଜେକ୍ଟିଭର ଯେଉଁ ଅପସନ୍ ପୁଟ୍ କରିକି କୋଶ୍ଚିନ୍ରେ ଆନ୍ସର୍ କାଢ଼ି ଦେଉଥିଲୁ, ସେଇଟା ଏବେ ହେଇପାରିବନି, ଯାହାଫଳରେ ଅଧିକ ଟିକେ ମେହନତ ଟିକେ କରିବାକୁ ପଡ଼ିବ।
ଆସନ୍ତା ଜାନୁଆରୀ 6ରୁ 11 ହେବ ଫାଷ୍ଟ ଫେଜ୍ ଜେଇଇ ମେନ୍। ସେଥିପାଇଁ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା। ଏପ୍ରିଲ 3ରୁ 9 ଯାଏଁ ହେବ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।